ରାଉରକେଲା ସହରର ଆମ୍ବାଗାନ ଛକରେ ରହିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଯେହେତୁ ପ୍ରାୟ ପାଖାପାଖି କହିବା ପାଇଁ ଚାହିଁବି ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲାଣି ପରିବହନ ବିଭାଗ ପକ୍ଷରୁ ଜୋରଦାର କଡ଼ା ଚେକିଂ ଚାଲିଛି। ଯେଉଁମାନେ ନାବାଳକ ଆଉ ନାବାଳିକା, ଯେଉଁମାନେ କି ବିନା ହେଲମେଟ୍ରେ କଥା କୁହନ୍ତୁ ବା ବିନା ଲାଇସେନ୍ସରେ ମଧ୍ୟ ସେମାନେ ଗାଡ଼ି ଚଳାଉଛନ୍ତି, ଏ ନେଇକି ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ତାଙ୍କ ସହିତ ଫାଇନ୍ କରାଯାଉଛି ଏବଂ ଯାହା ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଆସିଛି ସେ ମଧ୍ୟ କରାଯାଉଛି। ପ୍ରତିକ୍ରିୟା ମଧ୍ୟ ନେବା ଯିଏ ଆସିଛନ୍ତି। ଆପଣ କେଉଁଠିକି ଯାଉଥିଲେ? ଆପଣ କେଉଁଠି ଯାଉଥିଲେ?
ସାର୍, ମୋ ଭଉଣୀର ଏକ୍ଜାମ୍ ଅଛି, ତାକୁ ଛାଡ଼ିବା ପାଇଁ ଯାଉଥିଲି।
18 ବର୍ଷ ହେଲାଣି?
ଆଜ୍ଞା ସାର୍।
ନିଶ୍ଚିତ ରୂପରେ ଆମ ସହିତ ଯିଏ ଆରଟିଓ ଅଛନ୍ତି, ଆରଟିଓ ପ୍ରତିକ୍ରିୟା ଟିକେ ନେବା। ଯିଏ ଚେକିଂ କରୁଛନ୍ତି ରାଉରକେଲା ଆରଟିଓ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ସାର୍, ଯଦି ଦେଖିବେ ଯେ ବହୁତ ଗୁଡ଼ିଏ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ନାବାଳକ ଅଛନ୍ତି, ନାବାଳିକା ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପାଖରେ ସେମାନେ ଗାଡ଼ି ସ୍ପିଡ଼ରେ ଚଲେଇକି ନେଉଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ଇୟରଫୋନ୍ ମଧ୍ୟ କଥା ହେଉଛନ୍ତି, ଏଇଭଳିଆ ଚିତ୍ର।
ଦେଖନ୍ତୁ, ଆଜି ଆମର ସରକାରଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଅଛି, ମଙ୍ଗଳବାରକୁ ଜିରୋ ଟଲରାନ୍ସ ଡେ ହିସାବରେ ଆମେ ପାଳନ କରୁଛୁ। ସେଇ ହିସାବରେ ଆଜି ଆମମାନଙ୍କୁ ଟ୍ରାନ୍ସପୋର୍ଟ କମିଶନରଙ୍କର ନିର୍ଦ୍ଦେଶ ଅଛି, ଯେଉଁ ବେସିକାଲି ଯେଉଁମାନେ 18 ବର୍ଷରୁ କମ୍ ଗାଡ଼ି ଚଲାଉଛନ୍ତି, ଡିଏଲ୍ ନ ଧରିକି ସେମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ସ୍ପେସିଆଲି ଫୋକସ୍ କରିବା ପାଇଁ। ତେଣୁ ଆଜି ଆମେ ରାଉରକେଲାର ଆମ୍ବାଗନ ଛକରେ ଅଛୁ ଏବଂ ବେସିକାଲି ଆମେ ଚେକ୍ କରୁଛୁ କେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ହେଲମେଟ୍ ଚଲାଉନାହାନ୍ତି କିମ୍ବା 18 ବର୍ଷରୁ କମ୍ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କ'ଣ କରାଯାଉଛି ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି 25,000 ଟଙ୍କା ଫାଇନ୍ କରାଯିବ ବା 25 ବର୍ଷ?
25,000 ଟଙ୍କା ଫାଇନ୍ କରାଯିବା ସହିତ ସେମାନଙ୍କ ଗାଡ଼ିକୁ ସିଜ୍ କରାଯିବ, ସେମାନଙ୍କର ପ୍ୟାରେଣ୍ଟସମାନଙ୍କୁ ଡକାଯାଇକି ଅଣ୍ଡରଟେକିଂ ଲେଖିକି ରଖାଯିବ କି ସେମାନେ ଯେମିତି ସେଇ ଛୁଆକୁ ଆଉ ଗାଡ଼ି ନ ଦିଅନ୍ତି, କିମ୍ବା ସେମାନଙ୍କୁ ଲାଇସେନ୍ସ ମଧ୍ୟ ଦିଆଯିବା ନ ଯିବାର ପ୍ରୋଭିଜନ୍ ଅଛି।
ଏଇଟା କେତେ ଦିନ ଧରି ଚାଲିବ ଏବେ?
ଦେଖନ୍ତୁ, ସପ୍ତାହ ମଙ୍ଗଳବାର, ପ୍ରତି ସପ୍ତାହ ମଙ୍ଗଳବାର ତ ଚାଲୁଅଛି। ସେଇ ହିସାବରେ ଆମମାନଙ୍କର ଏପ୍ରିଲ 1ରୁ ଏପ୍ରିଲ 7 ଆମେ ଜିରୋ ଫାଟାଲିଟି ୱିକ୍ ହିସାବରେ ସେମାନେ ନେଉଛୁ, ଯେଉଁଟାକି ଆମେ ଏପ୍ରିଲ 1ରୁ ଏପ୍ରିଲ 7 ଆଠୁ ଆହୁରି ଜୋର ମଧ୍ୟ କଡ଼ାକଡ଼ି କରାଯିବ ପୋଲିସ ସହିତ, ରାଉରକେଲା ପୋଲିସ ସହିତ ମିଶି।
ଆରଟିଓଙ୍କ ପ୍ରତିକ୍ରିୟା ଶୁଣୁଥିଲେ ସୁପ୍ରିୟା, ଜଣେ ଛାତ୍ର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଗତକାଲିଠୁ ମଧ୍ୟ ଆଲୋଚନା କରାଯାଉଛି, ମାନେ ଗଣମାଧ୍ୟମରେ ଆସିଥିଲା ଯେ ଆପଣମାନେ ବାଇକ୍ ଚଲେଇବେ ନାହିଁ, ସ୍କୁଟି ଚଲେଇବେ ନାହିଁ, କିନ୍ତୁ ଆପଣ ପୁଣି ଆଜି ଆସିଛନ୍ତି।
एक्चुअली मुझे पता नहीं था क्योंकि मैं जल्दी जल्दी में था और घर जा रहा था और मतलब ट्यूशन से मतलब कॉलेज भी जाना था, इसीलिए ट्यूशन से घर जा रहा था। तो फर्स्ट मैं हेलमेट नहीं पहना, वही तो गलती हो गया इसीलिए।
कितना 18 साल हो गया आपको?
नहीं, 17 चल रहा है।
तो अभी तो फाइन पड़ेगी, फिर बहुत सारे नियम आ गए हैं।
तो उसके बारे में तो मुझे कुछ नहीं पता, बट गलती तो मेरी ही थी, वही तो।
ନିଶ୍ଚିତ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଛାତ୍ର ଜଣକ ଆସୁଥିଲେ, ଯେଉଁ କହୁଛନ୍ତି ଯେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ପୁଣି 18 ବର୍ଷ ହୋଇନାହିଁ। ତେଣୁ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ରାଉରକେଲା ଆରଟିଓ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ତମାମ ଏମାନେ ମଧ୍ୟ ଜୋରଦାର କଡ଼ା ଚେକିଂ ଚାଲିଛି ଏବଂ ଯେଉଁ ଆମ୍ବଗାନ ଛକ ରହିଛି, ଆଖପାଖରେ ସ୍କୁଲ କଲେଜ ମଧ୍ୟ ରହିଛି, ତେଣୁକରି ପରିବହନ ବିଭାଗ ପକ୍ଷରୁ ସକାଳ 8ଟାରୁ ହିଁ ଏ କଡ଼ା ଚେକିଂ କରାଯାଉଛି।